ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆଜି ଧଉଳି। ଧଉଳି ଶାନ୍ତି ସ୍ତୂପ ବିଷୟରେ ଆପଣଙ୍କୁ ଜଣେଇବି, ତା ଷ୍ଟ୍ରକ୍ଚର ବି ଦେଖେଇବି। ତ ଚାଲନ୍ତୁ ଯିବା ବୁଲିବା ଆଉ ତା ବିଷୟରେ ବି ଜାଣିବା।
ହଁ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚିଥିଲି ଓଡ଼ିଶାର ଗୋଟେ ବହୁତ ହି ସୁନ୍ଦର ଜାଗା, ଯେଉଁଟାକି ହେଉଛି ଧଉଳି ଶାନ୍ତି ସ୍ତୂପ। କ'ଣ ଆପଣ ଜାଣିଛନ୍ତି ୟାକୁ ପିସ୍ ପଗୋଡ଼ା କାହିଁକି କୁହନ୍ତି? ତ ସାଙ୍ଗମାନେ, କଥାଟା କିଛି ଏମିତି କି ବହୁତ ବର୍ଷ ପୂର୍ବରୁ ଗୋଟେ କଳିଙ୍ଗ ଯୁଦ୍ଧ ହେଇଥିଲା, ଯେଉଁ ଯୁଦ୍ଧରେ ସମ୍ରାଟ ଅଶୋକା ଜିତି ଯାଇଥିଲେ। କିନ୍ତୁ କୁହନ୍ତି ସେ ଯୁଦ୍ଧଟା ଏତେ ଭୟଙ୍କର ହେଇଥିଲା କି ଲକ୍ଷରୁ ବେଶୀ ଲୋକ ସେଥିରେ ମୃତ୍ୟୁ ପାଇଥିଲେ ଆଉ ସାଇଡ଼ରେ ଥିବା ଦୟା ନଦୀ ସିଏ ପୁରା ରକ୍ତାକ୍ତରେ ଭର୍ତ୍ତି ହେଇଯାଇଥିଲା। ଏଟା ସତ୍ୟ ଯେ ସମ୍ରାଟ ଅଶୋକା କଳିଙ୍ଗ ଯୁଦ୍ଧ ଜିତି ଯାଇଥିଲେ, କିନ୍ତୁ ଏତେ ଲୋକଙ୍କ ମୃତ୍ୟୁ ଖବର ଶୁଣିକି ସିଏ ବହୁତ ହି ଦୁଃଖିତ ଥିଲେ ଆଉ ଶାନ୍ତିର ଖୋଜ ପାଇଁ ବାହାରି ଯାଇଥିଲେ। ତ ସାଙ୍ଗମାନେ, ଶାନ୍ତି ଖୋଜୁ ଖୋଜୁ ଅଶୋକା ଭେଟ ହେଲେ ଗୋଟେ ସନ୍ତଙ୍କ ସହିତ, ଯାହାଙ୍କ ନାଁ ହେଉଛି ଉପଗୁପ୍ତ, ଯିଏକି ହେଉଛନ୍ତି ଗୌତମ ବୁଦ୍ଧଙ୍କର ଶିଷ୍ୟ। ତାପରେ ଅଶୋକା ଫେରିଲେ ଧଉଳି ଆଉ ଶାନ୍ତି ପାଇଁ ଗୋଟେ ପିସ୍ ପଗୋଡ଼ା କ୍ରିଏଟ୍ କଲେ, ଯାହା ନାଁ ହେଉଛି ଧଉଳି ଶାନ୍ତି ସ୍ତୂପ। ତ ସାଙ୍ଗମାନେ, ଓଡ଼ିଶାର ପିସ୍ ପଗୋଡ଼ା ଧଉଳି ଶାନ୍ତି ସ୍ତୂପର ଷ୍ଟୋରିଟା କିଛି ଏଇ ଟାଇପ୍ର। ଆଉ ଧଉଳି ଶାନ୍ତି ସ୍ତୂପ ପଛପଟେ ଶିବ ମନ୍ଦିର ବି ଅଛି। ତ ଏଇଟା one of the touristic place of Odisha, ଯେଉଁଠିକି ହଜାର ହଜାର ଲୋକ ଡେଲି ଭିଜିଟ୍ କରନ୍ତି। ଆଉ ହଁ ସାଙ୍ଗମାନେ, ଯଦି ଏଇ ଟାଇପ୍ର ଷ୍ଟୋରି ଟେଲିଂ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆହୁରି ଭିଡ଼ିଓସ୍ ନେଇକି ଆସିବି।